ସ୍କୁଲ ପିଲାଙ୍କ ଟଙ୍କା ବି ଛାଡ଼ିଲେ ନାହିଁ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗ୍ରାମ୍ୟ ବ୍ୟାଙ୍କ କ୍ୟାସିୟର ଅନିଲ ଶବର ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ଥିବା 30,000 ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ମାଲୁଦ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଟଙ୍କା ହଡପ ହୋଇଥିବା ଜଣାପଡ଼ିବା ପରେ ମାଲୁଦ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଜେନ ଏନେଇ ବ୍ୟାଙ୍କରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଗ୍ରାମ୍ୟ କର୍ତ୍ତୃପକ୍ଷ ଆସନ୍ତା 5 ଦିନ ଭିତରେ ଟଙ୍କା ଫେରସ୍ତ ନ କଲେ ଛାତ୍ରଛାତ୍ରୀ ବ୍ୟାଙ୍କ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପୁରୀ ଗ୍ରାମ୍ୟ ବ୍ୟାଙ୍କ ମାଲୁଦୁ ଶାଖାରେ 30,000 ଟଙ୍କା ସ୍କୁଲ ପିଲାମାନଙ୍କର ପଇସା ଡିପୋଜିଟ୍ ଥିଲା, ସବସିଡ଼ିଆରୀ ପଇସା। ଉକ୍ତ ପଇସାକୁ ଓଜିବି ମାଲୁଦୁ ଗ୍ରାମ୍ୟ ବ୍ୟାଙ୍କର କ୍ୟାସିୟର ଅନିଲ ଶବର ତାକୁ ହେରଫେର କରି ନେଇଯାଇଛନ୍ତି। ଏ ବାବଦରେ ମୁଁ ବ୍ୟାଙ୍କକୁ ଇନଫର୍ମେସନ୍ କରିଛି ଏବଂ ତାଙ୍କଠାରୁ କପି ରିସିଭ୍ କରି ଆଣିଛି। ତେଣୁ ଉକ୍ତ ଟଙ୍କାକୁ ଶୀଘ୍ର ବ୍ୟାଙ୍କରେ ଫେରସ୍ତ ଦେଲେ ବା ଆମକୁ ଫେରସ୍ତ ଦେଲେ ପିଲାମାନଙ୍କର ସୁରକ୍ଷିତ ହେଇପାରିବ।
ଆମ ସ୍କୁଲରେ 30,000 ଟଙ୍କା ବ୍ୟାଙ୍କର ମ୍ୟାନେଜର ଏବଂ କ୍ୟାସିୟର ହଡ଼ପ କରିଦେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସେ ଆମ ସେଇ 30,000 ଟଙ୍କା ତାଙ୍କେ ଫେରସ୍ତ କରିଦିଅନ୍ତୁ, ନହେଲେ ଆମେ ବ୍ୟାଙ୍କ ଓଡ଼ିଶା ଗ୍ରାମ ବ୍ୟାଙ୍କ ସମ୍ମୁଖରେ ଯାଇକି ଧାରଣା ଦେବୁ।
ଆମ ସ୍କୁଲରେ 30,000 ଟଙ୍କା ଯେଉଁ ଗଚ୍ଛିତ ରଖାହେଇଥିଲା ଗ୍ରାମ ବ୍ୟାଙ୍କରେ, ତାହାକୁ ଗ୍ରାମ ବ୍ୟାଙ୍କର କ୍ୟାସିୟର ଆଣ୍ଡ ମ୍ୟାନେଜର ତାକୁ ହଡ଼ପ କରିଛନ୍ତି। ଆଉ ସେଇ 30,000 ଟଙ୍କା ଆମକୁ ଆମ ସ୍କୁଲ ପାଇବାକୁ ଆମେ ଦାବି କରୁଛୁ ଓ ଯଦି 5 ଦିନ ମଧ୍ୟରେ ସେ 30,000 ନ ଦେବେ, ଆମେ ଯାଇକି ଗ୍ରାମ ବ୍ୟାଙ୍କ ନିକଟରେ ଦାବି କରିବୁ।